ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. ଆଉ ଏଇଠି ଦେଖନ୍ତୁ, ସକାଳର ନିତ୍ୟକର୍ମ ସବୁ ଚାଲିଛି ଆଉ ଷ୍ଟାର୍ଟ ହେଇଗଲାଣି। ଅନିତା ପଳେଇ ଆସିଲାଣି ସକାଳୁ ସକାଳୁ। ତାର ଆଜି ୱିକ୍ ଅଫ୍, ମାନେ ତାଙ୍କର ସଟରଡେ ସଣ୍ଡେ ତ ଛୁଟି ନାହିଁ, କିନ୍ତୁ ୱିକ୍ରେ କେଉଁ ଦିନ ମଧ୍ୟ ତାଙ୍କେ ଗୋଟେ ଦିନ ଅଫ୍ ନେଇପାରିବେ। ସଟରଡେ ସଣ୍ଡେ ପୁରା ଭିଡ଼ ଥାଏ ନା ଡିମାର୍ଟ, ସେଥିପାଇଁ ତାଙ୍କୁ ଆଉ ଅଫ୍ ଦିଅନ୍ତିନି। ହେଲା, ଯେଉଁମାନେ ନୂଆ ନୂଆ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଜାଣିନଥିବେ, ଅନିତା ହେଉଛି ଆମ ମୋତେ କାମରେ ହେଲ୍ପ କରେ, ଆମର ହାଉସ୍ ହେଲ୍ପ, ଆଉ ସିଏ ଡିମାର୍ଟରେ ଜବ୍ ବି କରେ। ତ ତାଙ୍କର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଏମିତି ଥାଏ। ତ ତାର ସେଇଠି ଯେତେବେଳେ ଫାର୍ଷ୍ଟ ସିଫ୍ଟ ଥାଏ, ଆମ ଘରେ ତାର ସେକେଣ୍ଡ ସିଫ୍ଟ, ଆଉ ଯେତେବେଳେ ସେଇଠି ସେକେଣ୍ଡ ସିଫ୍ଟ ଥାଏ, ସିଏ ଆମ ଘରେ ଫାର୍ଷ୍ଟ ସିଫ୍ଟରେ କରେ। ଆଉ ୱିକ୍ ଡେଜ୍ ଅଫ୍ ଥିଲେ ସିଏ ସବୁ ଆମର ବେଶୀ ଘରେ ମାନେ ପୁରା ଏକ୍ସଟ୍ରା କାମ ଯାକ ସବୁ କରିଦିଏ। ଆଉ ଯେମିତିକି ଉପର ଫ୍ଲୋରଟାକୁ ମୁଁ ତାକୁ କହିଛି, ୱିକ୍ ଡେଜ୍ ଅଫ୍ ଥିଲେ ପୋଛାପୋଛି କରିଥା, ବାକି ଦିନେ ଛଡ଼ା ଦିନେ ଝାଡ଼ୁ କରିଦେଉଥା। ସପ୍ତାହକୁ 3 ଥର ଝାଡ଼ୁ କରେ, 2 ଥର କରେ, କିଛି ଇଏ ନାହିଁ। ଆଉ ବାକି ମୁଁ ଗୋଟେ 2 ଦିନ କରିଦେଉଥିବି। ଆଉ first floor, second floor daily ଝାଡ଼ୁ ପୋଛା। ଆଉ ସେଥିପାଇଁ ତାକୁ ଆଉ କୁହା ହେଇଯାଇଥିଲା ଆଗରୁ। ଏବେ ତ ଗ୍ରାଉଣ୍ଡ ଫ୍ଲୋରଟା ତ, ସରି, ଗ୍ରାଉଣ୍ଡ ଫ୍ଲୋର ଆଉ ଫାର୍ଷ୍ଟ ଫ୍ଲୋର, ମୁଁ ଫାର୍ଷ୍ଟ ସେକେଣ୍ଡ କହିଦେଲି। ଆଉ ହେଲା, ସେକେଣ୍ଡ ଫ୍ଲୋରଟା ସପ୍ତାହକୁ ଥରେ ହିଁ ପୋଛା ଲଗା, କିଛି ବେଶୀ ତ ୟୁଜ୍ ନାହିଁ ସେଇଟା। ଆଉ ଝାଡ଼ୁ କେତେବେଳେ ମୁଁ କରିଦିଏ, କେତେବେଳେ ହବି ମଧ୍ୟ ଉପରେ କରିଦିଅନ୍ତି, ଆଉ ବାକି ନହେଲେ ଅନିତା କରେ। ଏସବୁ ଉପର ତଳ କାମର ତାକୁ ଟାଇମ୍ ମିଳିଲେ ସେ ଯାଇକିରି ପୁରା ଉପରକୁ ଯାଇ ଗ୍ରାଉଣ୍ଡ ଫ୍ଲୋର ଆଉ ଫାର୍ଷ୍ଟ ଫ୍ଲୋର କାମ ମିଳିଲେ, କାରଣ ଏବେ ଗ୍ରାଉଣ୍ଡ ଫ୍ଲୋର ଖାଲି ହେବାଠୁ ଆମେ ଏକା ୟୁଜ୍ କରୁଛୁ ନା, ତ ଏଇଟା ଗୋଟେ ଏକ୍ସଟ୍ରା କାମ ପଡ଼ିଗଲା। ଆଉ ଗ୍ରାଉଣ୍ଡ ଫ୍ଲୋରଟା ପୁରା ପୋଛା ପୋଛି ସବୁ ଡେଲି ହୁଏ। ମୁଁ ତ ଏବେ ପ୍ରାୟ ଗ୍ରାଉଣ୍ଡ ଫ୍ଲୋର ହିଁ ରୋଷେଇ କରେ। ରାତିରେ ଆଉ କେତେବେଳେ କେମିତି ହେବ ବୋଲି ମୁଁ ଯାଇକିରି ଫାର୍ଷ୍ଟ ଫ୍ଲୋରରେ ସିନା ରୁଟି କରିଦିଏ, ନହେଲେ ପ୍ରାୟ ଏଇଠି ହିଁ ରୋଷେଇବାସ ବି ହେଉଛି ଯେବେଠୁ ଖାଲି ହେଲାଣି। ଆଉ ଏମିତି ସଣ୍ଡେ କ'ଣ ସ୍ପେଶାଲ ରୋଷେଇ ହେଲା ସବୁ ବୋଲେ ସେଇଟା ଉପର ଫ୍ଲୋରରେ ହେବ ବୋଲି ମୁଁ ପ୍ଲାନ୍ କରିଛି। ତା ବୋଲି ନାହିଁ ଯେ ଉପରେ ମାନେ ଫାର୍ଷ୍ଟ ଫ୍ଲୋରରେ ରୋଷେଇ ହେବନି। ମୋର ମୁଡ୍ ଦେଖିକି କୋଉଠି କେତେବେଳେ ମୁଡ୍ ହେଲା ବିଲେଇ ନାନୀର, ସେ ସେଇଠି ରାମ୍ପି। ଆଉ ଏଇଠି କେତେ ସୁନ୍ଦର ସେ ରଙ୍ଗୋଲି ପକେଇଛନ୍ତି ଦେଖନ୍ତୁ, ଏତେ ବଢ଼ିଆ ଡିଜାଇନ୍ ଆସେ। ମୁଁ ତ ଖାଲି ତା ଆଖି ପୁରା କ'ଣ ଯେ ଖୋଲି ଖୋଲିକି ତାର ଦେଖେ ରଙ୍ଗୋଲି ପୁରା। ମାନେ ୱିକ୍ ଅଫ୍ ତ ତାର ପୁରା ଛୁଟି ତାକୁ, ତ ତାର ବହୁତ ଟାଇମ୍ ବି ତା ପାଖରେ ଅଛି। ସିଏ ଆସିଲା 8 ଓ କ୍ଲକ୍ ଏମିତି କ'ଣ ଆସିଲା, 8ଟା। ହବିଙ୍କର ନର୍ମାଲ୍ ସିଫ୍ଟ ଥିଲା, ହବି ଗଲେ ସିଏ ଆସିଲା ସେଇ 8:15 20 ଏମିତି କ'ଣ ହେବ ଟାଇମ୍ଟା ଆଉ ହେଲା। ତ ସେ ସେଥିପାଇଁ ପୁରା ଫୁର୍ସତରେ ସେ ପୁରା ଆଜି କହିଲା, ଆଜି ଗୋଟେ ବଡ଼ ରଙ୍ଗୋଲି ପକେଇବି ଆଉ ସୁନ୍ଦରକିରି ପକେଇବି। ମୁଁ କହିଲି ହଉ ପକା। ଆଉ ତ ତାପରେ ସେ ତାର ସେ ଯେଉଁ କ'ଣ ରଙ୍ଗ ମୁର୍ଜ ପରିକା ଏକା ସେରାକ ରଙ୍ଗ ମାଟି ପରିକା, ସେ ଯେଉଁ ପାଉଡ଼ର ଯାକ ହେଲା, ଇଟା ଗୁଣ୍ଡ ପରିକା, ସେଇଟା ସେ ପକେଇଲା। ସେଟା ସେ ତାଙ୍କର ସେ ନିଶ୍ଚୟ ଏଇଠି ପକାନ୍ତି। ଏଇଠି ମଧ୍ୟ ପ୍ରାୟ ଲୋକମାନେ ନା ଡେଲି ରଙ୍ଗୋଲି ପକାନ୍ତି ହେଲା, ଆମର ବି ସେଇଠି ପକାନ୍ତି। ଆଉ ମୁଁ ମୋର ଫାର୍ଷ୍ଟ ଫ୍ଲୋରରେ ପୂଜା କଲା ଆସିବା ପକେଇ ଦେଉଥିଲି। ଏତେ ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଆଉନଥିଲି। ଏବେ ଯେହେତୁ ଆମର ସବୁ ଏ ଫ୍ଲୋରଟା ମଧ୍ୟ ଯିବା ଆସିବା କରୁଛୁ, ତ ଅନିତା ଆସିବାଠୁ ସେ ପକଉଛି। ମେନ୍ କାମ ଯାକ ପକେଇବାର ହେଲା। ମୁଁ ମନ ପାଇଥିଲା ଏକା ତଳ ଫ୍ଲୋରକୁ ଆଇବାର ପକେଇବାର, ଯୋଉ ତ ରଙ୍ଗୋଲି ଆଉଛି ଆଉ ଥରେ ଏଇଟା ଆଇକି ପ୍ରହସନ କିସ କରିବି ବୋଲି ଲୋକ ଯାକ ହସି, ବୁଢ଼ୀଟାକୁ ରଙ୍ଗୋଲି ପକେଇବାର ଲାଗୁନି ବୋଲି। ମୋ ସେଥିପାଇଁ ଲାଜ ଲାଗେ, କାରଣ ମାନେ ଦାଣ୍ଡରେ ଏତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପକଉଥିବେ, ମତେ ଦେଖିକି ଯେବେ ବି ରଙ୍ଗୋଲି ପକେଇବାର ସବୁ ଅନେଇବାର ସାହି ପଡ଼ିଶା ଆଇଲା ରାମ୍ପିବାକୁ ଯେ ଏମିତି ରାମ୍ପିକି ଗଲା ଆଜ୍ଞା ତ ଉପରକୁ ବୋଲି। ସେଥିପାଇଁ ମତେ ଲାଜ ଲାଗିବାର। ହେଲେ ମଧ୍ୟ ମୋର ଯେମିତି ଆଇବାର ସେମିତି ପକେଇଦେବାର। ତ ଏବେ ତ ଇଏ ଆମ ରଙ୍ଗୋଲି ମାଷ୍ଟର ଆଇଲା, ଆଉ ଏବେ କ'ଣ ମୁଁ ଦେଖି ଦେଖ ଆମର କେମିତି ରଙ୍ଗୋଲି ପଡୁଛି ହେଲା। ତ ବାସ୍ ସେ ସବୁ ସାଇଜ ସୁନ୍ଦର କରି ଗୋଟେ ବଡ଼ ରଙ୍ଗୋଲି ପକେଇଦେଲା। ତାପରେ ବାହାର କାମ ସବୁ ସରିଲା। ଆଗ ଆସୁ ଆସୁ ତ ଝାଟେଇ ଦେଲା, ତାପରେ ପାଣି ପକେଇକି ସବୁଦିନ ସେ ଝାଡ଼ୁ କରିଦିଏ, ତାପରେ ରଙ୍ଗୋଲି ପକେଇଦେଲା। ବାହାର କାମ ସରିଲା। ତାପରେ ମୁଁ କହିଲା ଜଳିଆ ଖାଇ ପକା, କାରଣ ଜଳିଆ ଖାଇଲେ ତାକୁ ଏନର୍ଜି ମିଳିବ। ସିଏ ଆଉ ସକାଳେ ରୁଟି କରିଥିଲି କଳା ଚଣା, ଯୋଉ ଘୋଡ଼ା ଚଣା, ଏଇଟା କଳା ଚଣାକୁ ମୁଁ ଘୋଡ଼ା ଚଣା ବୋଲି କହେ। ଆମ ଘରେ ସମସ୍ତେ ହବି ଯଦି କେତେବେଳେ କେମିତି ବତୁରେଇ ଆଉଥିବେ ରାତିରେ ଚଣା ହେଲେ ମତେ କହେ କୋଉ ଚଣା ବତୁରେଇ? ମୁଁ କହିଲି ଘୋଡ଼ା ଚଣା ବତୁର ବୋଲି ତାଙ୍କେ ବୁଝିବେ। ଚଣା ମାନେ କେତେ ପ୍ରକାର ଥାଉଛି, ଛୋଲେ ଥାଉଛି, ତାପରେ ସାହିବ ଚଣା ଥାଉଛି, କଳା ଚଣା ଥାଉଛି। ହେଲେ ତାଙ୍କେ କନଫ୍ୟୁଜନ ହେବେ ପିଲାମାନେ ସମସ୍ତେ। ହେଲା କିଏ କେତେବେଳେ ବତୁରେଇବାକୁ କହିଲେ ମାମା କୋଉ ଚଣା ବତୁରେଇ, ମୁଁ କହିଲି ଘୋଡ଼ା ଚଣା ବୋଇଲେ ତମେ ବୁଝିବେ ଯେ କଳା ଚଣା। ତ କଳା ଚଣା, ଚା ଆଉ ରୁଟି ଆମର ବ୍ରେକଫାଷ୍ଟ। ଆଉ Good morning friends.
Good morning friends.
Good morning. ଆଜି ୱିକ୍ ଅଫ୍, ଚା ପିଇକିରି ରଙ୍ଗୋଲି ପୁରା ପକେଇ ଦେଇଛି, ରୋଡ଼ଟା ଯାକ ଭର୍ତ୍ତି କରିଦେଇଛି ରଙ୍ଗୋଲିରେ। ଆଜି ୱିକ୍ ଅଫ୍, ଆଜି ତଳରୁ ଉପର ଯାଏଁ କାମ ଷ୍ଟାର୍ଟ। ସେଥିପାଇଁ ମୁଁ ଜଳଖିଆ ଚା ପିଇ ତାପରେ ଯାଇ କରେ, ନହେଲେ ଆଉ ଟାଇମ୍ ହେବନି। ପୁରା ଉପର ଫ୍ଲୋର୍, ମଝି ଫ୍ଲୋର୍, ତଳ ଫ୍ଲୋର୍, ତିନି ଫ୍ଲୋର୍ ଯାକ ଆଜି ସଫା। ଘରକୁ ଆଜି ଆଉ ଯିବ କି ନାହିଁ ନା ହାଉସ୍କୁ ଓଗା କି ଓଗା ହେଲା ଗ୍ୟାରେଣ୍ଟି ହେଲା।
Full day ಇಲ್ಲ.
ତାର ଏଠୁ ଫୁଲ୍ ଡେ କାମ। ସେ ଟେଡି ଗଣ୍ଡେ ତାକୁ ନାଇଁ କରୁଥିଲି, କାଲି ଆସିଥିଲା ସନ୍ଧ୍ୟାରେ। କାଲି ସେକେଣ୍ଡ ସିଫ୍ଟ ତାର ଚାଲିଛି ନା, ଏ ଫାର୍ଷ୍ଟ ସିଫ୍ଟ ତାର ଚାଲିଛି ନା, ତ ଆମ ଘରେ ସେକେଣ୍ଡ ସିଫ୍ଟ ତାର। ତା ସେ କଣ୍ଢେଇ ଉପର ଫ୍ଲୋରରୁ ଆଣିକିରି ଗଣ୍ଡେ ବତୁରେଇ ଦେଇଛି। ଯେତିକି ମେଟ୍ କ'ଣ ହାତ ପୋଛା କନା, କିଚେନ୍ କନା ସବୁ ଗରମ ପାଣିରେ ସବୁ ବତୁରେଇକି ଯାଇଛି। ଖାଲି ଦୁଇ ବେସିନ ସେଟା ସବୁ ହାତରେ ଫିଣିଛି କାଚିବ। ମୁଁ କହିଲି ହଉ କାଚେ, ମୁଁ ତ ମେସିନ୍ରେ ପକେଇ ଦେଉଥିଲି। ଏସବୁ ସେଟା କାଚିକିରି ଧୋଇକିରି ଉପର ଫ୍ଲୋର୍ ସଫା କରିବ, ମଝି ଫ୍ଲୋର୍ ସଫା ହେବ, ତଳ ଫ୍ଲୋର୍ ସଫା ହେବ। ଏତିକି କାମ କରିକିରି ଏତିକି ସାର୍।
ಫ್ರೆಂಡ್ಸ್ ಹತ್ರ ಇಂಟ್ರೊಡ್ಯೂಸ್ ಮಾಡಿ ಆಯ್ತಾ? ಫ್ರೆಂಡ್ಸ್ ಹತ್ರ ಇಂಟ್ರೊಡ್ಯೂಸ್ ಮಾಡಿ ಆಯ್ತಾ?
ହଁ, ಆಯ್ತಾ, କେବଳ ଫ୍ରେଣ୍ଡସ୍ ଜତେ ଇଣ୍ଟ୍ରୋଡ୍ୟୁସ୍ ମାରି ଆଇତା। ହଁ, ଆଇତା ଫିନିଶ୍। ତାର ଏତିକି ଏତିକି କାମ ହେଲା। ଏବେ ଖାଇକିରି ମୁଁ ତ ଆଣିଛି ଚଣା, ଚଣା କମ୍ କଞ୍ଚା ଲଙ୍କା ଖଣ୍ଡେ। चाय ठंडा हो जाएगा, चाय ठंडा हो गया।
ठंडी होगा।
चाय आज କଡ଼ା ହେଇଯାଉଛି। ତାପରେ ଷ୍ଟ୍ରଙ୍ଗ हो गया चाय ଦାଦା। ହବିଙ୍କର ଆଜି ନର୍ମାଲ ସିଫ୍ଟ ଥିଲା, ଲେମନ୍ ରାଇସ୍ ବନେଇଲି, ଏଇଟା ବନେଇଲି ଚଣା ପରଟା, ପଟା ଚଣା ଲେମନ୍ ରାଇସ୍ ଟିକେ ଟିକେ ନେଇକି ଗଲେ, ପଟା ଚଣା ଖାଇକି ଗଲେ। ବାବୁ ଶୋଇଛି, ବାବୁ ଉଠିନି, ଦେଖୁଛି ବାବୁ। ମହାରାଣୀ ଟିକେ ଚା ଟିକେ ପିଇକିରି ଦୋଳି ଟିକେ ଝୁଲୁଛି, କାରଣ ପୁରା ତିନି ଫ୍ଲୋରର କାମ କରିବ ନା ନାଇଁ। ଫାଷ୍ଟ ପୁରା शांति से बैठ के चाय नाश्ता करके फिर काम में चुन्नी को भीड़ कमर में भीड़ लेना, ଚୁନ୍ନି ପୁରା ତାପରେ ଷ୍ଟାର୍ଟ ଯେ ତାର ଖରାଳ ହେଇଯିବ ଗଲା ଘରୁ।
काम। 1 o'clock lunch करते आते हैं।
हाँ, आ जाओ इधर, लंच करके चले जाओ डायरेक्ट।
हाँ। Morning tiffin,
Lunch full day.
breakfast, lunch करते, इवनिंग डिनर भी मेरा हाउस।
मेरा हाउस, हाँ। और इवनिंग क्यों जाओगे, डिनर के भी इधर रह जाओ।
काम करते, घर में क्लीन करे आए।
आ जाओ। हाँ।
हाँ, ಏನು ಮಾಡಿಲ್ಲ ಟಿಫಿನ್।
माड़ीला।
ಸೋಜಲೆ 7:35.
उठा, आज वीकेंड ऑफ है तो आज तुम्हारा ऑफ है।
ಆಮೇಲೆ ಮಾರ್ನಿಂಗ್
हाउस क्लीन।
हौस अंदर क्लीन कर दिया, रंगोली दे,
मंगल देख रहे।
कपड़ा क्लीन करते, हाँ, नाश्ता वाश्ता नहीं।
नाश्ता नाश्ता नहीं, इधर नाश्ता कर लो।
बच्चे हाँ,
हस्बैंड पापा माता होटल से लेकर आ जाएगा।
लेट आते हो, जल्दी आ जाओ।
सो जाएगा, अभी छुट्टी है ना, सोता है अभी।
हाँ, जल्दी आओ और सिस्टर घर में से।
हाँ, जाएगा सिस्टर घर में थोड़ा घूम के उधर लंच प्रोग्राम। हाँ, इसलिए लंच के टेंशन नहीं ला। ତ ଏଇଠି ମହାରାଜ ଶୋଇଛି ଆହୁରି। ମହାରାଜ ଶୋଇଛି। महाराज के जय हो। युवराज उठ जाओ युवराज, युद्ध में जाने का समय हो गया है युवराज, उठ जाओ युवराज। नहीं, युद्ध में नहीं जाओगे युवराज? ପାଠ ପଢ଼ିବାର ସମୟ ହେଇଗଲାଣି ରେ ବାପା, ଉଠେରେ। ଆଜି କ'ଣ ଶୋଇବୁ କି? ଫ୍ୟାନ୍ଟା ସେ କିନ୍ତୁ ବନ୍ଦ କରିକି ଶୋଇଛି। ତାକୁ ସେ ଗରମରେ, ଗରମ ତ ଲାଗୁନି ଯେ ଥଣ୍ଡା ଲାଗୁଛି, କିନ୍ତୁ ଫ୍ୟାନ୍ ବନ୍ଦ କରିଦେଇଛି। କେତେବେଳେ ଉଠିକି ସିଏ। ଏଇଟା ହବିଙ୍କ ପାଇଁ ବନେଇଥିଲି ଲଞ୍ଚ ବକ୍ସରେ ଚିତ୍ରାନା। ବାବୁ ଉଠି ପଡ଼ିଲାଣି, ବ୍ରସ୍ ବି କରିସାରିଲାଣି। ବାବୁ, ଚଣାଟା ବି ଗୋଟେ ଗିନା ରଖିଥିବି, ଆଣିଦେ। ତ ବାବୁ ଧରିକି ଚାଲିଲା ଫାର୍ଷ୍ଟ ଫ୍ଲୋରକୁ। ସିଏ ଟିଭି ଦେଖିକିରି ତାର ବ୍ରେକଫାଷ୍ଟ ଖାଇବ। ତାର ମୋର ମଧ୍ୟ ବ୍ରେକଫାଷ୍ଟ ଖିଆ ସରିଲା। ଏବେ ସବୁ ଗୋଟେ ଗୋଟେ କାମ ଷ୍ଟାର୍ଟ ହବ। କିଚେନଟା କେତେ ମେସି ହେଇଛି ଦେଖନ୍ତୁ। ରୁଟି କରିଥିବେ ବୋଲି ତ ପୁରା ତାର ଛାପ ଛାଡ଼ିକି ଯାଇଥିବ ଅଟା ଚୁନା। ଆଉ ସବୁ ମୁଁ କ୍ଷୀରଟା ଡାଇନିଂ ଟେବୁଲ ରଖିଦେଲି, ସବୁ ତାର ସବୁ ପୋଛା ପୋଛି କରିବ। ତାପରେ ଏ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେବେ ରନ୍ଧା ହେଉଥିବ ନା, ଗ୍ରାଉଣ୍ଡ ଫ୍ଲୋର ପାଇଁ ଏକା ଏଇଠି ତାର ଆମର ସିଡ଼ି ତଳକୁ ବେସିନ୍ ଫେସିନ୍ ସବୁ ଥିଲା, ସେଇଠି ନାଳ ମାନେ ଡ୍ରେନ୍ ପାଇଁ ମଧ୍ୟ ସୁବିଧା ଅଛି। ତ ସେଥିପାଇଁ ନା ଏଇଠି ହିଁ ବାସନ ସବୁ ମଜା ହେଉଛି ଗ୍ରାଉଣ୍ଡ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋରରେ ଯେବେ ରନ୍ଧା ହେବ, ସେ ଫାର୍ଷ୍ଟ ଫ୍ଲୋର ୟୁଟିଲିଟିରେ ବାସନ ହେବ, ମଜା ହେବ। ଏଇଟା ଏଇ ୟୁଟିଲିଟି ପରି ଏକା ବି ୟୁଜ୍ ହେବ ଯେ ମୁଁ ହବିର ମୋର ପ୍ଲାନ୍ ଚାଲିଛି ଏଇଠି ପୁରା ଟାଇଲ୍ସ ପକେଇ ଦେବୁ ବୋଲି। ତ ଏଇଟା ଟିକେ କ'ଣ ବାସନ ଫାସନ ମଜାମଜି କରିବା ପାଇଁ, ଏମିତି କପଡ଼ା ଫପଡ଼ା କେତେବେଳେ ଯେଉଁ କିଚେନ୍ କ୍ଲଥ୍ ହେରିକା ସବୁ ବାହାରେ ସେ ସବୁ ସଫା କରିବା ପାଇଁ ମଧ୍ୟ ଇଜି ରହିବ ବୋଲି ଏଇଠି ବି ଟାଇଲ୍ ପକେଇଦେବାର ସବୁ ଯୋଜନା ଚାଲିଛି। ଆଗକୁ ଆଗକୁ ସବୁ ହବ, ଏରା ସବୁ ପ୍ଲାନ୍ ଟିକେ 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 ଚାଲିଛି ଆମର। ଛୋଟ ମୋଟ ଆଉ ଥରେ କାମ ଷ୍ଟାର୍ଟ କରୁ ବୋଲି, ଦେଖାଯାଉ କେବେ କ'ଣ ହେଉଛି।
ହେଲା, ତ ସେଇଟା ସୁବିଧା ହେବ। ତ ଏଇଠି ବତୁରେଇକି ବାସନ ଯାକ ନା ଅନିତା ପଳେଇ ଆସିଲାଣି ଉପର ଫ୍ଲୋରକୁ, ଆଗ ସଫା କରିବ, ତାପରେ ବାସନ ବତୁରି ଯାଇଥିବ, ଯାଇକି ତାପରେ ଲାଷ୍ଟରେ ବାସନ ମାଜିବ।
फुल क्लीन क्लीन होगा।
ଫ୍ଲୋରକୁ ଆସା ହେଇନଥିଲା। ହଁ, କେତେଟା ଗ୍ୟାସ୍, ତଳେ ଗୋଟେ ଗ୍ୟାସ୍ ଅଛି, ଏଇଠି ଗୋଟେ ମୋର ଗ୍ୟାସ୍, ଏଇଟା ଗୋଟେ ଗ୍ୟାସ୍, ଏଇଟା ଗନ୍ଧିଆ ହେଇକି ଅଛି, ଏଇଟା ମୁଁ ଦେଇଦେବି କା, ଏଇଟା ରଖିବାର ନାହିଁ ଆଉ। ହଁ, କ'ଣ କରିବି ଏ ଆଇୟୋ।
कपड़े लेना बड़ा साइड में बस में देखो।
ସେ ତାକୁ କହିଲା ବ୍ରସ୍ ଆଣେ କପଡ଼ା ଧୋଇ ବୋଲି, ସେ ସ୍ୱରୂପ ଗନ୍ଧିଆ ବ୍ରସ୍ ଗୋଟେ ଧରିକି ଆସିଛି ଧୋଇବା।
लाख।
ଇଏ ଲକ୍ ଭାଙ୍ଗି ଦବୁ କି ଏ ସ୍ୱରୂପ? ହଁ, ଇଏ ଲକ୍, ଏ ଚାବି ଚାବି ଚାବି। स्वरूप को तो टूथ ब्रश वो प्रेशर कुकर क्लीन करने के लिए रखा हो ना, वही लेकर आया होगा कुकर। ତ କହିଲା ସେ ଯୋଉ ସଫା କରିବାକୁ, ଡ୍ରେସ୍ ସଫା କରିବାକୁ ଆଣେ ବୋଲି, ସେ ସେଇଟା ତାକୁ ଆଣି ଦେଇଛି ଆଣ୍ଟି। हाँ,
हाँ, दो ब्रश।
लो आंटी, जो चाहिए ले लो करके। क्या बोल रहा है? 9 रुपया के स्टील सामान। तो टेबल को उधर साइड कर देंगे। ଏଇଟା ବର୍ଷା ଦିନରେ ଏଇଟା କେବଳ ଲୁଗା ଶୁଖା ହବ, ଆଉ କିଛି ନାହିଁ। ଏ ଫ୍ଲୋର କେବଳ ହବିଙ୍କର ଲାଇବ୍ରେରୀ ରୁମ୍ କରିଦେଇ କାମ ସରିଗଲା। ଆଉ ଉପର ଫ୍ଲୋରକୁ କିଏ ଆଇବାକୁ ନା ବି ବାପା ମା। ମୁଁ ଏଇ ଫ୍ଲୋରକୁ 2 ଦିନ ପରେ ଆସୁଛି ସାଙ୍ଗମାନେ। ଏଇଟା ହବିଙ୍କର ଏକା ବ୍ୟାଗ୍ ଅଛି, ପିସି ପିସି ପୁରା ଗନ୍ଧିଆ ହେଇକି ଅଛି। ଟେବୁଲ ପୁରା ପୋଛାପୋଛି କରି ଡଷ୍ଟ ହେଇକି ଅଛି ସବୁ, ଆଜି ପୋଛାପୋଛି ହବ। ଏଟା କ୍ୟାରମ୍ ବୋର୍ଡ଼ଟା, କେବଳ ବୁକ୍ ହେରିକା ସବୁ ରଖାହେଉଛି, ବାସ୍ ଖାଲି ବୁକ୍। ବଙ୍କ ବେଡ଼ଟା ପିଲାମାନଙ୍କର ଏଇଠି ହିଁ ଅଛି। ପିଲାମାନେ ଆଇଲେ ଏଇଟା ଖେଳ ରୁମ୍ ଆଉ ଖେଳ ଲାଇବ୍ରେରୀ ସବୁ। ଏହା ଉପର ଫ୍ଲୋରକୁ ବହୁତ ହବି ଏକା ଆସିବା କଥା ନା ଲୁଗା ସଫା କରିବା ପାଇଁ ଆସିବା କଥା। ଅନ୍ତା ଆସିକି ତା ଝାଟା ପୋଛା କରି ଯାଉଥିବ। ଧରି ପଳେଇଲା ଉପରକୁ ସଫା କରିବ ବୋଲି। କଣ୍ଢେଇ ଯାକ ସବୁ ବତୁରେଇ ଦେଇଥିଲା କାଲି ବକେଟରେ। ତ ଏ ଫ୍ଲୋରଟା ଆଜି ପୁରା ସଫା ହେଇଗଲା ପରେ ଏଇଠି ଉପର ଫ୍ଲୋରଟାରେ ବୁକ୍ ହେରିକା ସବୁ ଯେତିକି ଏକ୍ସଟ୍ରା ବୁକ୍ ଅଛି ନା, ସବୁ ପଢ଼ୁଛନ୍ତି ପିଲାମାନେ ହବି, ସେ ସବୁ ବୁକ୍ ଏଇଠି ରଖିଦେବି। ଖାଲି ଯେଉଁ ପଢ଼ାପଢ଼ି ପାଇଁ ଏଠିକି ଆସିବା କଥା। ଉପରକୁ ଲାଇବ୍ରେରୀ ବନେଇ ଦେଇଗଲା ହେଲା। ସର୍ଟକଟ୍ରେ କହିବାକୁ ଗଲେ ଲାଇବ୍ରେରୀ ବନେଇ ଦେଇ ଗୋଟେ ହବିଙ୍କର ପଢ଼ାପଢ଼ି ତାଙ୍କର ଟାଇମ୍ ତାଙ୍କେ ସ୍ପେଣ୍ଡ କରିବେ। ଆଉ ମୁଁ ତ ଖାଲି ଲୁଗା ସଫା କରିବା ପାଇଁ, ମାନେ ମେସିନ୍ ଅନ୍ କରିବା ପାଇଁ ଆସିବା କଥା, ଲୁଗାପଟା ଶୁଖେଇବା ପାଇଁ। ଆଉ ଦେବେ ଏବେ ଅନ୍ତ ସବୁ ମେସିନ୍ ଲୁଗା ଯାହା କାଚି ହେଇଥିଲା ସେ ସବୁ କାଢ଼ିଦେଲା, ଶୁଖେଇ ଦେବନି। ଫାର୍ଷ୍ଟ ସିଫ୍ଟରେ ମୋତେ ପ୍ରୋବ୍ଲେମ୍ ନାହିଁ, ସେ ସବୁ କରିଦେବ। ସେକେଣ୍ଡ ସିଫ୍ଟରେ ମୁଁ ଲୁଗାପଟା ସବୁ ସଫାସଫି କରିଦେଉଛି। वो ସାଇଡ଼୍ में रख देना। ଏସବୁ 2-3 ବସ୍ତା ବ୍ୟାଗ୍ ପୁରା ଲୁଗାପଟା ବାହାରିଛି ଦେବା ପାଇଁ, କାହାକୁ ଦେବୁ କ'ଣ କରିବୁ। ଏସବୁ ନେଇକି ଦେଇଦେଲା ପିଲାମାନଙ୍କର। ବାବୁର ପ୍ରାୟ ସାର୍ଟ ପ୍ୟାଣ୍ଟ ଛୋଟ ହେଇଗଲାଣି, ଝିଅର, ହବିଙ୍କର ଏସବୁ 3ଟା ବ୍ୟାଗ୍ ସବୁ କାଢ଼ି ରଖା ହେଇଛି। କେତେବେଳେ କେଉଁଠି ନେଇକିରି ଦିଆ ହେଇଯିବ। ସାଇକେଲ ଆସୁଛନ୍ତି ଯେ ମାଗିବା ପାଇଁ, କେତେବେଳେ ଦେଖିକିରି ଦେବାର ଅଛି। ଏଇଠୁ କିଚେନଟା ହଟିଗଲା, ଖାଲି ଗ୍ୟାସଟା ଅଛି ନାକୁ। ଆଉ ଗୋଟେ ମୋର ସିଲିଣ୍ଡର, 3ଟା ସିଲିଣ୍ଡର ମୋର, 3 ଫ୍ଲୋର୍ ପାଇଁ 3ଟା ସିଲିଣ୍ଡର। ଏ ଗ୍ୟାସ୍ ଚୁଲି ମଧ୍ୟ କାହାକୁ ଦେଇଦେଲେ ଏକା ହେବ, କ'ଣ କରିବ ରଖି ଖଣ୍ଡିଆଟା। ଏଇଟା କୁଆଡ଼େ ପାର୍ଟି ଫାର୍ଟି ଗଲେ ଏମିତି ରୋଷେଇ କରିବା ପାଇଁ ସୁବିଧା। ସିଙ୍ଗଲଟା इधर वो साइड में रख देंगे, बाहर लेकर आ जाओ, नीचे नहीं, इधर ही रखो, वो नीचे क्लीन रखेंगे तो स्टडी टेबल को साइड कर देंगे, इधर रख दो, पोंछने के बाद टेबल को साइड कर देंगे।
साइड में
हाँ, ये साइड में रख लो बस।
ये फुल कवर हो।
इधर बैठ के खेलने के लिए भी इजी रहेगा, कवर हो जाएगा।
नहीं, ये फुल कवर होता है, कवर होता अंदर।
हाँ, ଏ ଖେଳା ଖେଳି ପିଲାମାନେ କ୍ୟାରମ୍ ବୋର୍ଡ଼, ତାଙ୍କ ବାପା ପୁଅ ପ୍ରାୟ ଖେଳନ୍ତି ସଟରଡେ ସଣ୍ଡେରେ, ତ ଏଠି ଖେଳିବାକୁ ସୁବିଧା ହେବ। ଏଇଟା ପୁରା ଏବେ ଖାଲି ହେଇଗଲା, ଖାଲି ଟେବୁଲ୍ ଲାଗା ଅଛି। ଏ ଟେବୁଲ୍ ଲଗା ତଳକୁ ନେଲୁନି, ତଳେ ତ ଟେବୁଲ୍ ଅଛି, ଏଇଟା ତଳୁ ରଖିଦେଇଥିବ। ଆଉ ତ ଝିଅ ଆସିଲେ ତାକୁ ପୁରା ସାଇଲେନ୍ସରେ ପଢ଼ାପଢ଼ି, ତାକୁ ପୁରା ସାଇଲେନ୍ସ ଦରକାର। ତ ସେ ଏ ଫ୍ଲୋରକୁ ପଳେଇ ଆସିଲେ ପଢ଼ାପଢ଼ି କରୁଥିବ ବୋଲି ଏଇଟା ଟେବୁଲଟାକୁ ଖାଲି ସଫା କରିକି ଏଇଠି ଏକା ମୁଁ ଏଇଠି ରଖିଦେଇଥାଉ, ଆଉ ତଳକୁ ନିଅନି, ତଳେ ତ ଟେବୁଲ୍ ଅଛି, ତଳେ ଆଉ ଗହଳି କରିବା ନାହିଁ। ଏବେ ଯେଉଁ ଫ୍ଲୋରରେ ସେ ଜିନିଷ ଅଳ୍ପ ଅଳ୍ପ ରହିଗଲା ନା, ଏବେ ପୁରା ସବୁ ଯାକ ଫ୍ଲୋର୍ ଖାଲି ଖାଲି ଲାଗୁଛି।
ये इधर
हाँ, मसाला ये कल गड़े ले लेंगे। मसाला ये ऊपर था ना किचन। तीन फ्लोर में तीन किचन है, इसमें तुम कलर पाउडर ତାକୁ ଯୋଜନା ହେଲା।
हाँ,
ମୋର ଏଟା ମସଲା ଡବାଟାକୁ ସିଏ ଖାଲି କରିକିରି ସେ କଲର ଆଣିଥିଲା ରଙ୍ଗୋଲି।
फ्रेंड्स देखो, 1 वीक होगा कलर नहीं, 1 मंथ।
वन वीक नहीं, 1 मंथ। ତ ସିଏ ଏଇଟାକୁ ଅଣ୍ଡାଳି ହଉଥିଲା ଯେ ଏଇଟାରେ ମୁଁ କଲର ରଖିଦେବି, ଦେ ମୋ ମସଲା ଡବାଟା ମୁଁ ତଳକୁ ଧରିକି ଯିବି। ऐसे को तुम्हारे लिए लेकर आ जाऊंगा, ये सेट हो जाएगा, 12 कलर लेकर आएगा ना। ତାକୁ ସେ ରଙ୍ଗୋଲି ପାଇଁ ଆଣିକି ରଙ୍ଗୋଲି ଦରକାର, ସେ ଏଇଟାକୁ ପୁରା ଖୁସି ହେଇଥିଲା, ଏଇଟା ମିଳିଲା, ଏଇଟା ଧୋଇ ପୋଛିକିରି ମୁଁ ରଙ୍ଗୋଲି ରଖିବି ବୋଲି। ମୋତେ ମାସ ହେଲାଣି କହିଲାଣି, ସେ କେବେଠୁ ଆଣିଲାଣି। ସେ ମାସ ହେଲାଣି କହିଲାଣି ମୋର କଲର୍ ତାକୁ କୋଡ଼ିକି ଡବା ଦେ ମୋତେ, ମୁଁ କଲର୍ ପକେଇବି। ଧଳା ଧଳା ତାକୁ ଇଚ୍ଛା ନାହିଁ, ରଙ୍ଗ ବିରଙ୍ଗ କରିବ। ହଉ, ମୋତେ ତ ଗୋଟେ ଫୁର୍ସତ ନାହିଁ, କେଉଁ କାମରେ କ'ଣ କାମରେ ମ୍ୟାଚ୍ ମାନେ ଚାଲୁଛି ଗଲା, ଗୋଟେ ଗୋଟେ କାମ ବଢ଼ୁଛି। ତ ତା ପାଇଁ ତାକୁ ଗୋଟେ ଡବା ଗଣ୍ଡେ ଖୋଜିକି ଦେଲେ ସେ ସେଟା ରଖିବ, ନହେଲେ ମୋର ପର୍ଜନା ପେଢ଼ି ମୋର ସବୁ ଡବା ଡବି ସେ ଅଣ୍ଡାଳିଲାନି, ସେଥିରେ ଭର୍ତ୍ତି କରିଦେବ ବୋଲି। देता अन्यथा देता, उसको ही खाली करके दे देगा, पर वो 12 बैग ना इनके।
ಒಂದು ಬಾಕ್ಸ್ ಸಾಕು ಬಿಡು.
हाँ, वन बक्सा के गोटे बॉक्स दे दे,
ಆ ಒಂದು ಬಾಕ್ಸ್ ಸಾಕು. ನೀವು ಮಸಾಲ ಖಾಲಿ ಮಾಡಿ ಕೊಡಿ,
पर वो बड़ा बड़ा है ना, इसमें नहीं आएगा।
ಪರವಾಗಿಲ್ಲ.
परवाह।
ನಂತರ ಅದು ಸೊಟ ಸೊಟ ಇರಲಿ, ಖಾಲಿ ಹೋಗ ಫಿರ್ ಸೇ.
देखेगा, अच्छा, हाँ, रबर बांध करके रखेगा, रबर करके। ସେ ତାକୁ କେତେ ଇଣ୍ଟରେଷ୍ଟ, ସେ କେତେ କଲର୍ ଧରିକି ଆଇଛି ସେ। ଏତିକି ଯଦି କଲର୍ କିଣିଲେ ମୁଁ ମଲା ଯାଏଁ ମାନେ ସରିବନି ମୋର। ସେ ଏତିକି ମାସରେ ଖାଲି କରିବ, ଏଇଟା ଖାଲି ହେଇନି ବୋଲି ସେ ପକେଇନି।
ಜಾಡು ಪೊಚ್ಚ ಜಾಡು ಹೋಗ ಫುಲ್ಲು ಸ್ವಚ್ಛ ಮಾಡಿದ್ರೆ ಒಂದು ಉಪ್ಪರ್ ಕಾಮ ಹೋಗ, ಆಮೇಲೆ ಸೆಂಟ್ರ್ ಕಾಮ, ಆಮೇಲೆ ನೀಚೆ ಕಾಮ, ಆಮೇಲೆ ಫುಲ್ ಟಯರ್ಡ್ ಹೋಗೋಣ.
ऊपर काम होगा, हाउस काम, हाउस काम, मालिश क्या?
ಹೌಸ್ नहीं वो बाकी है, फुल टायर्ड होना.
हाँ,
लास्ट में मसाला लेमन जूस दीदी रेडी करते पी चलेगा.
अच्छा, कोल्ड ड्रिंक्स मंगाएगा स्वरूप को भेज के।
हाँ, फ्रेंड्स ಕೇಳ್ತಾರೆ कहता है.
କହୁଛି କାମ କରି କରି ହାଲିଆ ହେଲେ ମସଲା ମୋ ପାଇଁ ଲେମନ୍ ମସଲା ଲେମନ୍ କରିକି ଦେବୁ ଜୁସ୍। ଏ ଫ୍ଲୋରକୁ ମପ୍ରେ କରେ, କେତେ ସେ ହାତରେ କରିବୁ ତିନି ଫ୍ଲୋର ଯାକ ଅଣ୍ଟା ବଙ୍କଡ଼ା ହେଇଛି। ଏ ଫ୍ଲୋରକୁ ତ ଅନ୍ତକୁ ତ ଏ ବାଡ଼ିରେ ଘର ପୋଛିବା ତାକୁ ବିଲକୁଲ ପସନ୍ଦ ନାହିଁ। ସେ ବାଡ଼ିକି ଉଠେଇବା ପାଇଁ, ତାକୁ ଉଠେଇବା ପାଇଁ ଆକୁ ଗୋଟେ ବଳ ଦରକାର, ଏକ୍ସଟ୍ରା ଏନର୍ଜି। ମୁଁ କହିଲି ସବୁ ଯାକକୁ ହାତରେ ପୋଛିଲା ତ ଅଣ୍ଟା 5 ମାସରେ ଅଣ୍ଟା ପଡ଼ିଯିବ ତୋର। ସେଥିପାଇଁ ଉପର ଫ୍ଲୋରକୁ ଏଇଟା ତ ଏତେ ଇଏ ନାହିଁ ନା, ୟୁଜ୍ ନାହିଁ ଏତେ, ଉପରୁ ଉପରୁ ଏକା ତୁ ପୋଛି ଦେ, ମପ୍ରେ ଏକା ପୋଛେ। ଆଉ ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ତୋର ହାତ ଯେମିତି ପସନ୍ଦ ସେମିତି ପୋଛିବୁ। ଆଉ ପାର୍କିଂ ଏରିଆ ମୁଁ ତାକୁ କହିଛି ମପ୍ରେ ଏକା ପୋଛେ ବୋଲି, କାରଣ ବଡ଼ ବଡ଼ ଏରିଆ ଯାକୁ ନା ନଇଁ ନଇଁକିରି ପୋଛିଲା ଆସି ତାକୁ ବି ଜଣା ପଡ଼ୁନି ସିନା, କିନ୍ତୁ କେତେ ଦିନ ପରେ ଅଣ୍ଟା କଟା ଷ୍ଟାର୍ଟ ହବ। ମୁଁ ସେଇଟା ତାକୁ କହୁଥିଲି, ମୁଁ କହିଲି ତୁ ପତଳା ଅଛୁ କରିଦଉଛୁ ଯେ, କିନ୍ତୁ ଜଣା ପଡ଼ିବନି ତତେ, ସବୁ କାମ ସରିଲା ପରେ ରାତିକି ତତେ ଜଣା ପଡ଼ିବ। ମାନେ ପେନ୍ଟା ଯେତିକି ଦିନଟିଆ କାମ କରୁଥିବେ ନା, ରାତିକି ଜଣା ପଡ଼ିବ, ଗୋଡ଼ ହାତ ଘୋଳେଇ ହବ, ଅଣ୍ଟା ଖାସ କରି ବେଶୀ କାଟିବ। ସବୁ ଯାକ ଫ୍ଲୋର ପୋଛି ପୋଛି ନଇଁ ନଇଁ, ସେ ନଇଁ ନଇଁକିରି ବସି ବସି ଘର ପୋଛେ, ବହୁତ ଚିକ୍କଣ ତାର ପୁରା ତାର ଘର ପୋଛା, ତାକୁ ସେଥିପାଇଁ ମପରେ ଇଚ୍ଛା ନାହିଁ। ମୁଁ କହିଲି ଏ ଫ୍ଲୋରଟା ଚଳିବ, ଏ ଫ୍ଲୋରଟା ତ ତମେ ଏମିତି ଆଉ କ'ଣ କେତେବେଳେ କି ଆଇବା କଥା, ଏମିତି ପୋଛି ଦଉଥା ବୋଲି। ସେ ସେଇଟା ବଡ଼ କୁନ୍ଥେଇ କୁନ୍ଥେଇ ଏକା ପୋଛୁଛି, କହୁଛି ଏଇଟା କିଛି ଭଲ ଲାଗୁନି, କିଛି ଭଲ ଲାଗୁନି କହୁଛି। ମୁଁ ନ ଦେଖିଲେ ସେ ହାତରେ ଏକା ପୋଛିବ, ମୁଁ ତାକୁ ସେ ଠିଆ ହେଇ ତ ସେ ମପରେ ପୋଛୁଛି। କହୁଛି ମପକୁ ପାଣିରେ ବୁଡ଼ା, ମପକୁ ପୋଛେ, ଆଉ ଥରେ ଆଣେ, ତାଠୁ ଭଲ କନାରେ ପୁରା ରଗଡ଼ି ରଗଡ଼ି ଧାଇଁ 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 ପୋଛି ଦିଅ। ଆଉ ତ ସେମିତି ତାର ସବୁ ପୋଛା ପୋଛି କାମ ସରିଲା। ମୁଁ ମଧ୍ୟ ଟିକେ ବଙ୍କ୍ ବେଡ଼୍ଟା ସବୁ ଝାଡ଼ା ଝାଡ଼ି କରିକି ସାଇଜ୍ କରି ଏଇଠି ସବୁ ଷ୍ଟଡି ଟେବୁଲ୍ ଆମ ସାଇଡ଼୍ ଘୁଞ୍ଚେଇ ଦେଲୁ। ସେ ସେଇଟା କଲା ଆସି ମୁଁ ଟିକେ ସେ ବାବୁର ସବୁ ଯାକ ଗାଡ଼ି ଯାକ ସବୁ ହଟ୍ ହ୍ୱିଲ୍ ଯାକ ରଖିଥିଲା, ସେଇଟା ସବୁ ପୋଛା ପୋଛି କଲି, ଡଷ୍ଟ ହେଇଯାଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends, love you all, take care.